ତାଙ୍କର କାରକେଡ ବର୍ତ୍ତମାନ ଦେଖୁଥିବେ ଶହୀଦନଗର ପୂଜା ମଣ୍ଡପ ସମ୍ମୁଖରେ ପହଞ୍ଚି ସାରିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାରକେଡ। ଆପଣ ଦେଖୁଥିବେ ଲୋକଙ୍କ ଭିତରେ ସେଇ ଉତ୍ସାହ ଆଜି ବି ରହିଛି ଯେ ତାଙ୍କର ପ୍ରିୟ ନେତାଙ୍କୁ ଟିକେ ଦେଖିବା ପାଇଁ। ଏବଂ ପୂଜା ମଣ୍ଡପରେ ଯେହେତୁ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଏବଂ ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଆଜି ବି ସେଇ କ୍ୟୁରିଓସିଟି ରହିଛି ଯେ ତାଙ୍କୁ ଦେଖିବା ପାଇଁ, ଏବଂ ସେ ଲୋକଙ୍କ ପାଇଁ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଆପଣ ଜାଣିଛନ୍ତି ଆଜି ପବିତ୍ର ମହାଷ୍ଟମୀ ବା ଦୁର୍ଗାଷ୍ଟମୀ ରହିଛି ଏବଂ ଏହି ଦୁର୍ଗାଷ୍ଟମୀରେ ଅନେକ ଭକ୍ତମାନେ ମଧ୍ୟ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ପୂଜା ମଣ୍ଡପରେ ମାଆଙ୍କ ଦର୍ଶନ କିଭଳି ଭାବରେ ବ୍ୟାଘାତ ନ ହେବ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଦୁଇ ପଟେ ମହିଳା ଏବଂ ପୁରୁଷମାନଙ୍କୁ ଛଡ଼ାଯାଉଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ମୁଖ୍ୟ ଗେଟ୍ ରହିଛି ସେ ମୁଖ୍ୟ ଗେଟ୍ରେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ଦେଖୁଥିବେ ଯେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ଅନେକ ମହିଳା ମଧ୍ୟ ରହିଛନ୍ତି ଯେଉଁମାନେ କି ତାଙ୍କୁ ଆପଣ ଦେଖୁଥିବେ
ଶହୀଦନଗର ପୂଜା ମଣ୍ଡପରୁ ସିଧା ପ୍ରସାରଣ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚି ସାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ବିଜେଡି ସଭାପତି।
ଏବଂ ତାଙ୍କୁ ଶହୀଦନଗର ଦୁର୍ଗା ପୂଜା କମିଟି ପକ୍ଷରୁ ବିପୁଳ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି ଏବଂ କିଛି ସମୟ ଭିତରେ ସେ ଦୁର୍ଗା ପୂଜା ମଣ୍ଡପ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ତାଙ୍କୁ ଟିକେ ଦେଖିବା ପାଇଁ। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ ମଧ୍ୟକୁ ପ୍ରବେଶ କରୁଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ଆଜି ବି ସେଇ ଉତ୍ସାହ ରହିଛି। ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ ସବୁବେଳେ ରାଜ୍ୟବାସୀଙ୍କ ପାଇଁ କାମନା କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟ କରିଛନ୍ତି। ଆପଣ ଦେଖୁଥିବେ ପୂଜା ମଣ୍ଡପ ବା ପୂଜା କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ବେଶ ଉପସ୍ଥିତ ରହିକି ବି ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଚିତ୍ର ରହିଛି ଏବଂ ସମସ୍ତଙ୍କୁ ସେ ହାତ ଯୋଡ଼ି ନମସ୍କାର ଜଣାଉଛନ୍ତି ଏବଂ ଯେଉଁଭଳି ଭାବରେ ରହିଥିଲା ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଶହୀଦନଗର ପୂଜା କମିଟିର ସଦସ୍ୟମାନେ ମଧ୍ୟ ତାଙ୍କୁ ବେଶ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ବର୍ତ୍ତମାନ ପୂଜା ମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେ ବର୍ତ୍ତମାନ ଦେଖିଲେ ଯେ ପୂର୍ବରୁ ମଧ୍ୟ ସେ ଶହୀଦନଗର ପୂଜା ମଣ୍ଡପର ସଦସ୍ୟମାନେ ଯାଇଥିଲେ ନବୀନ ନିବାସ ଏବଂ ନବୀନ ନିବାସରେ ତାଙ୍କୁ ଇନଭିଟେସନ ଦେଇକି ଆସିଥିଲେ। ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ ମାଙ୍କ ଦର୍ଶନ କରୁଛନ୍ତି ଏବଂ ଶହୀଦନଗର ଦୁର୍ଗା ପୂଜା କମିଟି ପକ୍ଷରୁ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା ଏବଂ ସେଇ ଆମନ୍ତ୍ରଣ ରକ୍ଷା କରିକି ନବୀନ ପଟ୍ଟନାୟକ ଆସିକି ପହଞ୍ଚିଛନ୍ତି। ଆପଣ ଦେଖୁଥିବେ ଯେ କିଭଳି ଚିତ୍ର ରହିଛି ଏବଂ ସମସ୍ତଙ୍କ ଭିତରେ ସେଇ ଯେଉଁ ଉତ୍ସାହ ରହିଥିଲା ଯେ ନବୀନ ପଟ୍ଟନାୟକ ଆସିଲେ ତାଙ୍କୁ ଲୋକମାନେ, ଆପଣ ଦେଖୁଥିବେ ପ୍ରତିଟି ଯେଉଁ ଭକ୍ତମାନେ ରହିଛନ୍ତି ସେମାନେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ନମସ୍କାର ଜଣାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ନବୀନ ହାତ ହଲେଇ ବା ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି। ସେଇ ଠାଣି ରହିଛି ଯେ ସେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ନଥାନ୍ତୁ ତାଙ୍କ ଭିତରେ ମଧ୍ୟ ସେଇ ଉତ୍ସାହ।
ଠିକ ଅଛି, ଶହୀଦନଗର ପୂଜା ମଣ୍ଡପରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସମସ୍ତଙ୍କୁ ହାତ ଯୋଡ଼ି ଏବଂ ହାତ ହଲାଇ ମଧ୍ୟ ସମ୍ବୋଧନ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ଲୋକଙ୍କର ଭଲ ପାଇବା ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି। ଆପଣ ଦେଖିପାରୁଥିବେ ସେ କ୍ରେଜ୍, ସେ ଭିଡ଼, ଏସବୁ କିଛି ବୟାନ କରୁଛି କି ଆଜି ପର୍ଯ୍ୟନ୍ତ କେତେ କ୍ରେଜ୍ ରହିଛି, କେତେ ଭଲ ପାଇବା ରହିଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, କେତେ ଭିଡ଼ ଆପଣ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ରସୁଲଗଡ଼ ପୂଜା ମଣ୍ଡପର ମଧ୍ୟ ସେ ଚିତ୍ର ଦେଖିପାରୁଥିବେ କି ଯଦିଓ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା, ତଥାପି ଲୋକ ଭିଡ଼ ଭିତରୁ ଟିକେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବେ ସେଇ ଇଚ୍ଛାଟା ତାଙ୍କ ଭିତରେ ରହିଥିଲା। ଆଉ ସମାନ ଚିତ୍ର ଏବେ ଶହୀଦନଗର ପୂଜା ମଣ୍ଡପରୁ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ପହଞ୍ଚିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଏବଂ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଲାଭ କରିବେ ଏବଂ ସମସ୍ତେ ଆସୁଛନ୍ତି, ଫୁଲତୋଡ଼ା ଦେଉଛନ୍ତି, ତାଙ୍କର ପ୍ରିୟ ନେତାଙ୍କୁ ଅତି ପାଖରୁ ଦେଖୁଛନ୍ତି ଏବଂ ତାଙ୍କୁ ଦେଖିବାର ସେ ଇଚ୍ଛା, ସେ ଆଗ୍ରହ ଆହୁରି ବଢ଼ି ବଢ଼ି ଯାଉଛି। ଏବେ ମାଙ୍କ ଅତି ନିକଟରେ ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚି ସାରିଲେଣି। ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି, ରାଜ୍ୟବାସୀଙ୍କର ମଧ୍ୟ ମଙ୍ଗଳ କାମନା କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି।
କରାଯାଇଛି। ବିଭିନ୍ନ ପୂଜା ମଣ୍ଡପରୁ ଦଶହରା ଉପଲକ୍ଷେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଥିଲା, ଆଉ ସେ ନିମନ୍ତ୍ରଣକୁ ରକ୍ଷା କରି ତାଙ୍କର କଥା ରଖି ଆଜି ଆସିଛନ୍ତି ବିଭିନ୍ନ ପୂଜା ମଣ୍ଡପ ବୁଲିବା ପାଇଁ। କିଛି ସମୟ ପୂର୍ବରୁ ରସୁଲଗଡ଼ ପୂଜା ମଣ୍ଡପ, ଏହା ପରେ ପରେ ଶହୀଦନଗର ପୂଜା ମଣ୍ଡପ, ତାପରେ ଯାହା କାର୍ଯ୍ୟକ୍ରମ ରହୁଛି ବଡ଼ଗଡ଼ ପୂଜା ମଣ୍ଡପକୁ ଯିବେ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିବେ, ମାଙ୍କୁ ଦର୍ଶନ କରିବେ, ରାଜ୍ୟବାସୀଙ୍କର ମଙ୍ଗଳ କାମନା କରିବେ। ଏ ସିଧା ଚିତ୍ର ଶହୀଦନଗର ପୂଜା ମଣ୍ଡପରୁ, ଯେଉଁଠି ପହଞ୍ଚି ସାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସେ ମୁହୂର୍ତ୍ତ ଆମେ ସମସ୍ତେ ଦେଖୁଛେ, ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।